ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ 17/10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନସୁଗାର ବଡ଼ ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କ ନାଁ ଶେଖ ରାଜୁ, 35 ବର୍ଷ, son of Sheikh Kalimuddin of Palace Colony, ଥାନା ସହଦେବ ଖୁଣ୍ଟା ଏବଂ ଅମଜଦ ଖାନ, ବୟସ 45 ବର୍ଷ, ତା ଘର ବି ସେ ସହଦେବ ଖୁଣ୍ଟା। ଆମେ ଦୁଇ ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD Deluxe motorcycle ଯାହାର number OD 01 AE 7201, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଗୋଟେ ଏସ୍ଟିଏଫ୍ ପୋଲିସ ଷ୍ଟେସନ କେସ୍ ହେଇଛି, vide STF police station case number 23 dated 17/10/2019, sorry, 2022, under section 21C by 29 NDPS Act 1985। ଆଜି ଉଭୟଙ୍କୁ, ଶେଖ ରାଜୁ ଏବଂ ଶେଖ ଅମଜଦ ଖାନକୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି। ଏଥିରେ ଆଉ ଜଣେ ଆସାମୀ ଖସିଯାଇଛି। ଏଥିରେ ତିନି ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଇଟା ମାରପିଟ ମାମଲା ରହିଛି ତାଙ୍କ ନାଁରେ। ସେ ଦେବାକୁ ସେମାନେ ଯୋଜନା କରୁଥିଲେ, ତାଙ୍କୁ ଫର୍ଦର ଇଣ୍ଟରେଷ୍ଟ ଜଣାପଡ଼ିବ। ସେ ଅଲରେଡ଼ି ଆରେଷ୍ଟ ହେଇକି ସେମାନେ ଆଜି କୋର୍ଟ ଚାଲାଣ ହେଇଯାଇଛନ୍ତି।
ରିମାଣ୍ଡରେ ଆସିବେ ପଚରାଉଚରା ପାଇଁ?
ମୁଖ୍ୟ ଆସାମୀ ଧରା ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବ, ଯଦି ଆବଶ୍ୟକ ହୁଏ ତାଙ୍କୁ ରିମାଣ୍ଡରେ ଆଣିବୁ ଆମେ। ତାକୁ ଯିଏ ଦେଲା ବୋଲି କହୁଛି, ସେ ଆସାମୀଟା ଫେରାର ହେଇଯାଇଛି। ତେଣୁ ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେ ମୁଖ୍ୟ ଆସାମୀ ଯିଏ, ସେ ଫେରାର ହେଇଯାଇଛି। ତିନି ଜଣ, ଦୁଇ ଜଣ ଧରୁଛୁ ଆମେ। ସେ ଧରା ପଡ଼ିଲା ପରେ ବାକି ସବିସ୍ତାର ତଥ୍ୟ ଜଣାପଡ଼ିବ। କିନ୍ତୁ ଆପଣ ଜାଣିଛନ୍ତି, 2020 ମସିହାରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନ୍ଷ୍ଟ NDPS act ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ ଆମେ more than 60 kg brown sugar already ଜବତ କରିସାରିଛୁ, ଆଉ 202 ଗ୍ରାମ କୋକେନ୍, 111 କ୍ୱିଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ଏବଂ 162, 162 ଜଣ ପେଡଲର୍ସକୁ ଆମେ ଅଲରେଡ଼ି ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। NDPS ବାବଦରେ ଆମର ଯେଉଁଠି ଆମକୁ ଖବର ମିଳୁଛି, ଆମେ ସେଠି ଚଢ଼ାଉ କରୁଛୁ ଏବଂ ଆସାମୀମାନେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଶୁଣନ୍ତୁ, ଯେତେ ଆମେ ଇଣ୍ଟରୋଗେସନ୍ କଲେ ସଠିକ୍ ଜାଗା ସେମାନେ କହିବେନି। ତେଣୁ ଆମେ ଯେଉଁଠି ଯାହା ପାଉଛୁ, ସେଠି ଜାଗା ସେଠି ଆମେ ରେଡ୍ କରୁଛୁ ଏବଂ ଯାହା ଯାହା ନାଁରେ ଆସୁଛି, ଆମେ ସେମାନଙ୍କୁ ଗିରଫ କରୁଛୁ।